ନୟାଗଡ଼ରେ ସାରର କଳା ବଜାରୀ। ସେବା ସମବାୟ ସମିତି ଡିଲର ଏବଂ ରିଟେଲର ମିଳିମିଶି ଶୋଷଣ କରୁଥିବା ଅଭିଯୋଗ। ଅଧିକ ଦରରେ ସାର କିଣିବା ପାଇଁ ବାଧ୍ୟ। ପ୍ରତିବାଦରେ ଚାଷୀଙ୍କ ଧାରଣା। ସେପଟେ ସାର ଅଭାବକୁ ସ୍ୱୀକାର କରିବା ସହିତ କଳାବଜାରୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ କହିଲେ ଏଆର୍ସିଏସ୍। ସ୍ୱାମୀ ନାଁରେ ସଙ୍ଗୀନ ଅଭିଯୋଗ। ରକ୍ତ ପରୀକ୍ଷା କରାଇବା ବାହାନାରେ ସ୍ତ୍ରୀର କିଡନୀ ବିକ୍ରି କରିଥିବା ଅଭିଯୋଗ। ଘଟଣାର 4 ବର୍ଷ ପରେ ସ୍ୱାମୀ ନାଁରେ ଏତଲା ଦେଲେ ମାଲକାନଗିରି କତାମେଟା ଗାଁର ରଞ୍ଜିତା। ପୋଲିସର ତଦନ୍ତ ଜାରି। ଏଥର ଶୁଭିବ କଂସର ଅଟ୍ଟହାସ୍ୟ। 2 ବର୍ଷ ପରେ ପୁଣି କମ୍ପିବ ବରଗଡ଼ର ମଥୁରା ନଗରୀ। ଡିସେମ୍ବର 27ରୁ ଜାନୁଆରୀ 6 ଯାଏଁ ବିଶ୍ୱପ୍ରସିଦ୍ଧ ଧନୁଯାତ୍ରା ପାଳନ ପାଇଁ ବୈଠକରେ ନିଷ୍ପତ୍ତି। ପ୍ଲାଟିନମ୍ ଜୁବଲିରେ ଏଥର ସାମିଲ ହେବେ ଜାତୀୟ ସ୍ତରର କଳାକାର। ଉତ୍ତର ପୂର୍ବ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସକ୍ରିୟ। ଉତ୍ତର ଏବଂ ଉପକୂଳ ଓଡ଼ିଶାରେ ବର୍ଷା। ମୟୂରଭଞ୍ଜ ଏବଂ ସୁନ୍ଦରଗଡ଼କୁ ଅରେଞ୍ଜ ଆଲର୍ଟ। ସେପଟେ ବାଲେଶ୍ୱରରେ କମିନି ବନ୍ୟା ଦୁର୍ଦ୍ଦଶା। ଖସିନି ସୁବର୍ଣ୍ଣରେଖାର ବନ୍ୟା ଜଳ। ଲଘୁଚାପ ବର୍ଷା ଯୋଗୁଁ ବଢ଼ିଲା ବିପନ୍ନଙ୍କ ସମସ୍ୟା। 23 ଦିନ ଧରି ଧାରଣାରେ ବ୍ରହ୍ମପୁରର କେ ଦୀପିକା। 19 ମାସର କୁନି ପୁଅର ଭବିଷ୍ୟତ ନେଇ ଉଠାଇଲେ ପ୍ରଶ୍ନ। ଦୀପିକାଙ୍କ ଧାରଣା ପାଇଁ ମା ଠାରୁ ଅଲଗା ରହୁଛି ପୁଅ। ସେପଟେ ଆପୋଷ ସମାଧାନ କରି ପୁଅକୁ କୋଳେଇ ନେବା ପାଇଁ ଦିନେଶକୁ ଦୀପିକାଙ୍କ ଅନୁରୋଧ। ଏବଂ କଟକର ବାରବାଟୀରେ ହେବ ଲିଜେଣ୍ଡସ୍ ଟି20 କ୍ରିକେଟ ଲିଗ୍। ସେପ୍ଟେମ୍ବର 27ରୁ 30 ଯାଏଁ ଖେଳାଯିବ ଟୁର୍ଣ୍ଣାମେଣ୍ଟର 3ଟି ମ୍ୟାଚ୍। ଏକାଠି ହେବେ ଅବସର ନେଇଥିବା 50ରୁ ଅଧିକ ପ୍ରଖ୍ୟାତ କ୍ରିକେଟ ଖେଳାଳି।